ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭାବିଲି ଏଇ ଛୋଟିଆ ମିନି ବ୍ଲଗ୍ରେ ଆଜି ନିଜେ ହିଁ ନିଜକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ସୋ ଭିଡ଼ିଓଟା କେମିତି ଲାଗିବ, ମୋତେ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।
ସକାଳୁ ସକାଳୁ ଦଲିଆ ଉପମା କରିବି ବୋଲି ସବୁ ପନିପରିବାକୁ କାଟିକି ରେଡ଼ି କରିଦେଇଥିଲି। କ'ଣ ପାଇଁ ନା ବୋଉ ଆଈଙ୍କର ଦଶ କାମକୁ ଯିବ ତ, ତେଣୁ ଯେହେତୁ ବୋଉର ଡାଇବେଟିସ୍ ହେଇଛି, ତ ସକାଳୁ ସକାଳୁ ତାକୁ ପନିପରିବା ସବୁ ମିକ୍ସ କରିକି ଦଲିଆର ଉପମା କରିବି ବୋଲି ବାହାର କରିଦେଲି। ତ ଦଲିଆକୁ ପ୍ଲେନ୍ ସିମ୍ପଲ୍ ଯେମିତି ଆମର ଭାଜି ଦିଅନ୍ତି ସୁଜିକୁ, ତ ସେଇଭଳିଆ ଭାଜିଦେଲି। ତାପରେ ଏଠି ତେଲରେ ଫୁଟଣ ସବୁ ଫୁଟେଇକି ଗାଜର, ବିଟ୍, ବିଟ୍ ନୁହେଁ, ଗାଜର ଆଉ ଟମାଟୋ, ପିଆଜ, ଫୁଲକୋବି ଆଉ ବିନ୍ସ ସବୁ ମିଶେଇକି ଭଜାଭଜି କରିକି ପାଣି ଦେଇଦେଲି, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାପରେ ପାଣି ଫୁଟିଗଲା, ଦଲିଆ ମିକ୍ସ କରିଦେବେ। ତାପରେ ଦଲିଆ ଉପମା ଏବେ ବନିକି ପୁରାପୁରି ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.